आज ही सब्सक्राइब करें और अपने पसंदीदा शोज का आनंद लें।
କ'ଣ ଭବାନୀ ପାହାଡ଼ ସିଂ, ଏବେ ତ ସତଟା ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ଏଥର ତ ଆଟଲିଷ୍ଟ କୁହ ମୋ ମାମା କୌଣସି ଅପରାଧ କରିକି ଜେଲ୍ ଯାଇନଥିଲେ ବୋଲି। ବରଂ ମୋ ମାମା ଜେଲକୁ ଯିବା, ଦୀର୍ଘ 15 ବର୍ଷ କାଳ ଜେଲରେ ରହିବା, ଏସବୁ ପଛରେ ତମରି ହାତ ଥିଲା।
ପ୍ରିୟା ମୋ ପୁଅକୁ କାହିଁକି ଆଉ କେମିତି ଭାବରେ ମାରିଲା ସେସବୁ ଜାଣିଲେ ଆପଣଙ୍କ ମନରେ ବି କଷ୍ଟ ହବ। କିନ୍ତୁ ମୁଁ ସେସବୁ କଥାକୁ ଆଉ ଦୋହରେଇବାକୁ ଚାହୁଁନି। କହିଲେ ବି କ'ଣ ଲାଭ ହବ? ଯିଏ ଚାଲି ଯାଇଛି ସେ ଆଉ କେବେ ବି ଫେରିବନି। ଗଲା ଦିନ ଆଉ କେବେ ବି ଫେରି ଆସିବନି କି କିଛି ଘଟଣା ବଦଳିଯିବନି। ଆଉ ତା ଛଡ଼ା ପ୍ରିୟା ଯୋଉ ଭୁଲ କରିଛି, ସେ ଭୁଲ ପାଇଁ, ସେ ଅପରାଧ ପାଇଁ ସେ ଅଲରେଡି ଜେଲରେ ତା ଦଣ୍ଡ ଭୋଗି ସାରିଲାଣି। ଆଉ ଆଜି ପ୍ରିୟାର ବର୍ଥଡେ, ତ ବର୍ଥଡେ ପାର୍ଟିର ଖୁସି ମନେଇବା ପାଇଁ ଆପଣମାନେ ସମସ୍ତେ ଆଜି ଆସିଛନ୍ତି। ସେଥିପାଇଁ ଏସବୁ କଥାକୁ ଦୋହରେଇକି ମୁଁ ଆଜିର ଏ ଖୁସିର ମାହୋଲକୁ ଆଉ ଖରାପ କରିବାକୁ ଚାହୁଁନି।
କାହିଁକି ଚାହିଁବନି ଭବାନୀ ପାହାଡ଼ ସିଂ, କାହିଁକି ଚାହିଁବନି? କଥାଟା ଆରମ୍ଭ କରୁଛ ଯେତେବେଳେ, ତା ଶେଷ କଥାଟା ବି ତ ସମସ୍ତେ ଜାଣିବା ଉଚିତ ନା? ଭବାନୀ ପାହାଡ଼ ସିଂ ଏବେ ଯାହା ବି କହିଛନ୍ତି ସତ କହିଛନ୍ତି। ମୋ ମାମା ହତ୍ୟା ଅପରାଧରେ ଆରେଷ୍ଟ ହେଇକି ଜେଲ୍ ଯାଇଥିଲେ, କିନ୍ତୁ
ସେ ଅପରାଧ ଶେଷ ପର୍ଯ୍ୟନ୍ତ ପ୍ରମାଣ ହେଇପାରିବ।
ହଁ, ଆପଣମାନେ ଯାହା ଶୁଣିଲେ ସେସବୁ ସତ, କିନ୍ତୁ ମୁଁ 15 ବର୍ଷ ଧରି ଜେଲରେ ରହିବା ପରେ ବି କୋର୍ଟରେ ଦୋଷୀ ସାବ୍ୟସ୍ତ ହେଇନଥିଲି। ମୁଁ ଯେ ମୋ ସ୍ୱାମୀଙ୍କୁ ମାରିଛି ତାର କୌଣସି ପ୍ରମାଣ ନଥିଲା। ଆଉ ପ୍ରମାଣ ବି ହେଇଥାନ୍ତା କେମିତି? ମୋତେ ତ ମିଛ ଅଭିଯୋଗରେ ଆରେଷ୍ଟ କରାଯାଇ ଜେଲକୁ ପଠାଯାଇଥିଲା। ଆଉ ଯୋଉ ଅଭିଯୋଗ ମିଛ ତାର ପ୍ରମାଣ ଆସିବ କୋଉଠୁ? ଆପଣମାନେ ସମସ୍ତେ ଭାବୁଛନ୍ତି ନା, ଯଦି କୋର୍ଟ ମୋତେ ଦୋଷୀ ସାବ୍ୟସ୍ତ କରିନଥିଲା, 15 ବର୍ଷ ଧରି ମୁଁ ଜେଲରେ କେମିତି ରହିଲି ଆଉ କାହିଁକି? ତାର କାରଣ ହେଉଛି କେବଳ ଗୋଟାଏ, ଯୋଉ ଭବାନୀ ପାହାଡ଼ ସିଂ ମୁଁ ତାଙ୍କ ପୁଅକୁ ମାରିଛି ବୋଲି ମୋ ନାଁରେ ଅଭିଯୋଗ କରିଥିଲେ, ସିଏ 15 ବର୍ଷ ଭିତରେ କେବେ ବି କୋର୍ଟ ଆଟେଣ୍ଡ କରିନଥିଲେ। ସବୁ ହିୟରିଂ ଡେଟ୍ରେ ସେ ନିଜେ ଆବସେଣ୍ଟ ରହୁଥିଲେ ଆଉ ତାଙ୍କ ଆଡଭୋକେଟଙ୍କ ମାଧ୍ୟମରେ ସେ ହିୟରିଂ ଡେଟ୍ ଘୁଞ୍ଚେଇ ଚାଲିଥିଲେ।
ଦୁଃଖର ସହିତ କହିବି, ଆମ ଜୁଡ଼ିସିଆଲ ସିଷ୍ଟମରେ କିଛି ନା କିଛି ଭୁଲ ରହିଛି, ଯେଉଁଥିପାଇଁ ତାରିଖ ପରେ ତାରିଖ ଗଡ଼ି ଚାଲେ କିନ୍ତୁ ହିୟରିଂ ହେଇପାରେନି। ସେଇଥିପାଇଁ ଅନେକ ନିର୍ଦ୍ଦୋଷ କୋର୍ଟରେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ସୁଯୋଗ ପାଆନ୍ତିନି। ଆଉ କିଛି ଦୋଷ ନ କରି ବର୍ଷ ବର୍ଷ କାଳ ଜେଲରେ ରହି ତାଙ୍କୁ ଦଣ୍ଡ ଭୋଗିବାକୁ ହୋଇଥାଏ। ପ୍ରିୟା ମ୍ୟାଡ଼ାମଙ୍କ ସହିତ ଠିକ୍ ସେଇଆ ହେଇଛି। ସାକ୍ଷୀ ପ୍ରମାଣ ଅଭାବରୁ ତାଙ୍କ କେସ୍ ଫାଇନାଲି ଡିସମିସ୍ ହେଲା ଆଉ ଦୀର୍ଘ 15 ବର୍ଷ ପରେ ସେ ଜେଲରୁ ମୁକୁଳିଲେ।
ଏବେ ଆପଣମାନେ ସମସ୍ତେ ଜାଣିଲେ ତ, ଭବାନୀ ପାହାଡ଼ ସିଂ ମିଛ ଅଭିଯୋଗରେ ମୋ ମାମାଙ୍କୁ ଜେଲକୁ ପଠେଇଥିଲେ। ମୋ ମାମାଙ୍କ ଏଗେନଷ୍ଟରେ କିଛି ବି ପ୍ରମାଣ ନଥିଲା ଆଉ ସେଇଟା ସିଏ ଭଲ ଭାବରେ ଜାଣିଥିଲେ। ସେଇଥିପାଇଁ ତ ହିୟରିଂ ଡେଟ୍ରେ ସେ କୋର୍ଟ ଆଟେଣ୍ଡ କରୁନଥିଲେ। କ'ଣ ଭବାନୀ ପାହାଡ଼ ସିଂ, ଏବେ ତ ସତଟା ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ଏଥର ତ ଆଟଲିଷ୍ଟ କୁହ ମୋ ମାମା କୌଣସି ଅପରାଧ କରିକି ଜେଲ୍ ଯାଇନଥିଲେ ବୋଲି। ବରଂ ମୋ ମାମା ଜେଲକୁ ଯିବା, ଦୀର୍ଘ 15 ବର୍ଷ କାଳ ଜେଲରେ ରହିବା, ଏସବୁ ପଛରେ ତମରି ହାତ ଥିଲା। ତାଙ୍କ ବିରୁଦ୍ଧରେ ଏସବୁ ଥିଲା ତମର ଗୋଟେ ଷଡ଼ଯନ୍ତ୍ର। କୁହ, ହଁ ନା ନାହିଁ?
ମୁଁ ତ ଭାବି ପାରୁନି ଏ ଭବାନୀ ମନରେ ପୁଣି ଏତେ ବିଷ ଥିଲା, ନିଜ ବୋହୂ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର। ଯାହା ତ କରିଥିଲ କରିଥିଲ, କିନ୍ତୁ ଜନ୍ମଦିନ ପାର୍ଟି ବାହାନା କରି ଆଜି ପ୍ରିୟାକୁ ଅପରାଧୀ କହି ଏତେ ଲୋକଙ୍କ ସାମ୍ନାରେ ଛୋଟ ଦେଖେଇବାକୁ ଇଏ ଆଉ ଗୋଟେ ଯୋଜନା। କୋଉ ଶାଶୁ ତା ନିର୍ଦ୍ଦୋଷ ବୋହୂ ବିରୁଦ୍ଧରେ ଏମିତି କିଛି କରିବ, ଏ କଥାକୁ ତ ମୁଁ ବିଶ୍ୱାସ ବି କରିପାରୁନି।
ଦେଖନ୍ତୁ,
ବାସ୍, ଆଉ କିଛି କହିବା ଦରକାର ନାହିଁ ଭବାନୀ।
ଆମେ ସବୁ ଶୁଣିଲୁ ଆଉ ବୁଝିଲୁ ବି।
ଏସବୁ କ'ଣ ଜେଜେମା? ତମେ କ'ଣ କରିବାକୁ ଚାହୁଁଛ? ତମେ ତାହେଲେ ମୋ ମାମାକୁ ବେଇଜ୍ଜତ କରିବା ମତଲବରେ ଥିଲ? କେମିତି ଜେଜେମା, ତମେ ଏମିତି କେମିତି କରିପାରିଲ? କେମିତି ତମେ ମୋ ମାମା ବିଷୟରେ ଏମିତି ସବୁ କରିବ ବୋଲି ଭାବିପାରିଲ? ମୋର ସେଇ ମାମା ଯିଏ ସବୁବେଳେ ସେଇଆ ଭାବନ୍ତି ଯାହା ସମସ୍ତଙ୍କ ପାଇଁ ଭଲ। ନୁହଁ? ୟେସ୍, ଇଏ ସମସ୍ତଙ୍କ ପାଇଁ ଯାହା ଭଲ ସେ କଥା ନ ଭାବି ଇଏ ସବୁବେଳେ ସେଇଆ ଭାବିଥାନ୍ତି ଯାହା କାହା ପାଇଁ ଭଲ ନୁହଁ। କାହିଁକି ନା ଇଏ ପରିବାର ଅପେକ୍ଷା ନିଜକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଇଏ ଅନ୍ୟ କାହା କଥା ନୁହଁ, ଇଏ କେବଳ ନିଜ କଥା ହିଁ ଭାବିଥାନ୍ତି। ଦୁନିଆ ଆଖି ଆଗରେ ମହାନ ଦେଖାଇବାକୁ ଚାହାନ୍ତି। ସେଇଥିପାଇଁ ତାଙ୍କର ଗୋଟେ ଝିଅକୁ ତାଙ୍କ ନଣନ୍ଦ ହାତକୁ ଟେକି ଦେଇଥିଲେ ସମସ୍ତଙ୍କ ଆଖି ଆଗରେ ମହାନ ହେବା ପାଇଁ। ତାପରେ ପୁଣି ସେ ଝିଅକୁ ତାଙ୍କ ପାଖରୁ ଛଡ଼େଇ ଆଣି ତାଙ୍କ ଖୁସି ଛଡ଼େଇ ନେଲେ, ସେ ବି ନିଜ ଖୁସି ପାଇଁ। ଇଏ ମୋ ବାପାଙ୍କୁ ମାରିଛନ୍ତି କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଏଇଟା ଜାଣିଛି ନିଜ ଖୁସି ପାଇଁ ସେ କାହାକୁ ବି ହେଲେ ଭେଟି ଚଢ଼େଇ ଦେଇପାରନ୍ତି।
ଅଂଶୁ, ଚୁପ୍ କର, ଏକଦମ ଚୁପ୍।
କ'ଣ ପାଇଁ ଚୁପ୍ ରହିବି? ହଁ, କ'ଣ ପାଇଁ? ମୁଁ ଯାହା କହିଲି କ'ଣ ମିଛ? ପିଲାବେଳେ ପ୍ରିୟା ପାହାଡ଼ ସିଂ ତାଙ୍କ ନଣନ୍ଦ କୋଳକୁ ତତେ ଟେକି ଦେଇଥିଲେ, ଏଇଟା କ'ଣ ମିଛ? ତୁ କ'ଣ ଜାଣିନୁ?
ଅଂଶୁ ଯାହା ସବୁ କରୁଛି, ଇଏ ତ ନିଜ କଥାରେ ନିଜେ ଫସିବ ଆଉ ମତେ ବି ଫସେଇବ। ନା, ମତେ ୟାକୁ ଅଟକେଇବାକୁ ପଡ଼ିବ।
ତତେ ଝିଅ ଭାବରେ ପାଇକି ପିଇସୀମା ଆଉ ପିଇସା ବହୁତ ଖୁସି ଥିଲେ। ଇଏ କିନ୍ତୁ ଯେତେବେଳେ ଜାଣିଲେ କି ମୁଁ
ଅଂଶୁ, ଦେ ମତେ।
ପ୍ଲିଜ ଜେଜେମା, ଛାଡ଼ ମତେ, ମତେ ଆଜି କହିବାକୁ ଦିଅ। ଇଏ ହଉଛନ୍ତି ମୋ ମା, ଯିଏ ମତେ ଜନ୍ମ ଦେଇଛନ୍ତି ଆଉ ମତେ ମାରିବାକୁ ଚାହୁଁଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ମୋର ଥାଲାସିମିଆ ଅଛି।
ଅଂଶୁ, ତୁ ଏସବୁ କ'ଣ କହିଯାଉଛୁ?
ମୁଁ ବଞ୍ଚି ରହିଲେ ୟାଙ୍କର ଏ ଝିଅ ବଞ୍ଚୁ ସଂସାରର ଝଡ଼ ଦେଖା ଦେଇପାରେ। ସେଥିପାଇଁ ସ୍ପେଶାଲିଷ୍ଟ ଡକ୍ଟରଙ୍କ ପାଖରେ ମୋ ଟ୍ରିଟମେଣ୍ଟ କରିବା ପାଇଁ ପ୍ଲାନ୍ କରିଛନ୍ତି। ଏମାନେ ଯୋଉ ମୋ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେ ଟ୍ରିଟମେଣ୍ଟ ହେଲେ ମୁଁ ଆଉ ବଞ୍ଚି ରହିବିନି। ମୋର ଏଇ ଯାଆଁଳା ଭଉଣୀ ମୋତେ ବୋନ୍ ମ୍ୟାରୋ ଡୋନେଟ୍ କରି ସମସ୍ତଙ୍କ ଆଗରେ ମହାନ ଦେଖେଇ ହେବ।
ଅଂଶୁ, ଷ୍ଟପ୍ ଇଟ୍! ଏ ଫାଲତୁ କଥା ସବୁ କ'ଣ କହିଯାଉଛ? ତମ ଦେହ ଭଲ କରିବା ପାଇଁ ଯାଇ ତମ ମାମା ଭଉଣୀ ଆଜି ପର୍ଯ୍ୟନ୍ତ ତମ ପାଇଁ କେତେ କ'ଣ କରି ଆସିଛନ୍ତି ଆଉ ଏବେ ବି କରୁଛନ୍ତି। ତମେ ସେସବୁ କଥା ଜାଣିବି ଆଜି ପର୍ଯ୍ୟନ୍ତ ବୁଝିପାରିଲନି କେମିତି? ଆଉ ଆପଣ କେମିତିକା ଲୋକ? ଆପଣଙ୍କୁ ଏମିତି ସବୁ କରିବା ପାଇଁ ଲାଜ ଲାଗିଲାନି?